ଆଗାମୀ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ରାଜନୀତିର ଉଷ୍ମତା ବଢ଼ିବାରେ ଲାଗିଛି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀଟି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଯାଉଥିବାରୁ ଏଠି ବିଜୁ ଜନତା ଦଳରୁ ରାଜ୍ୟ ବିଜେଡି ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହୋଇଛନ୍ତି। ସେହିପରି ବିଜେପି ତରଫରୁ ଧର୍ମେନ୍ଦ୍ର କୁମାର ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରରେ ଥିବା ସମସ୍ତ ଗାଁ ଗଣ୍ଡା, ଚା ଖଟି, ଗାଁ ପିଣ୍ଡା ଏବଂ ସମସ୍ତ ଜନସାଧାରଣଙ୍କ ମୁହଁରେ କେବଳ ହିଁ କେବଳ ଏଥର ବିଜେଡି। ଆମେ ଭୋଟ ଦେବା ଯିଏ ଆମର ସୁଖ ଦୁଃଖରେ ବନ୍ଧୁତା କରିଛି, କରିଆସୁଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମ ଓଡ଼ିଶାର 4.5 କୋଟି ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଏନ୍ତୁଡ଼ିଶାଳରୁ ମଶାଣି ଯାଏଁ ସମସ୍ତ ସୁବିଧା ଆମେ ପାଉଛୁ। ଏଥର ଆମେ ବିଜେଡ଼ିରେ ଭୋଟ ଦେବୁ। ଗାଁ ମାନଙ୍କରେ ଥିବା କିଛି ବିଜେପି କର୍ମୀ ଏଥର ବିଜେଡ଼ି ଜିତିବ ନେଇ ହତାଶ ହେବାରେ ପରିଲକ୍ଷିତ ହେବାର ଦେଖିବାକୁ ମିଳିଛି। ସେହିଭଳି ବିଜେପି ବିଧାୟକ ପ୍ରାର୍ଥୀ ଯେଉଁଠି ସଭା କରୁଛନ୍ତି, ସେଠିକି କହିବା ଯାଉନଥିବା ଦେଖିବାକୁ ମିଳେ। ଆଉ ଯେଉଁଠି ବିଜେଡ଼ି ତାର ସଭା କରୁଛି, ସେଠି ଦେଖିବାକୁ ମିଳୁଛି ବିଜେଡ଼ି ପ୍ରତି ଥିବା ଭଲ ପାଇବା ଏବଂ ସମର୍ଥନ। ଖାସ କରି ଦେଖିବାକୁ ମିଳିଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ। ଏଠି ବିଜୁ ଜନତା ଦଳର ବିଧାୟକ ହୋଇଛନ୍ତି ଓଡ଼ିଶାର ବିନ୍ଧାଣୀ ବିଶ୍ୱକର୍ମା, ଆଠମଲ୍ଲିକ ମାଟିର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ। ତାଙ୍କ ଭାବମୂର୍ତ୍ତିରେ ଆଠମଲ୍ଲିକ ବିଜେଡ଼ି ଶକ୍ତିଶାଳୀ ହେବାରେ ଲାଗିଛି। ସେହିପରି ବିଜେପି ତରଫରୁ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ ବିଧାୟକ ହୋଇଥିବା ସମୟରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ କିଛି ବି ବିକାଶ କାର୍ଯ୍ୟ ହୋଇନଥିବା ନେଇ ଜନସାଧାରଣରେ ଚର୍ଚ୍ଚା ହେଉଛି। ଲୋକେ କହୁଛନ୍ତି, ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ ସେ କିଛି ବି ନଥାଇ ଆଠମଲ୍ଲିକର ବହୁତ ବିକାଶ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଆମେ ଏଥର ବି ବିଜେଡ଼ିକୁ ଭୋଟ ଦେବୁ ଆଉ ଆଠମଲ୍ଲିକର ବିକାଶ କରିବୁ। ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।